ମୋର ଡେଲିଭରି ପାଇଁ ତ ଯିଉଛେ, ରାସ୍ତାଘାଟ ଭଲ ନାହିଁ, ଗାଡ଼ି ଆସିନାହିଁ, କିଛି ନାହିଁ। ଗରିବ ଲୋକ, ପଇସା ନାହିଁ, ଡାବ ନାହିଁ, ଚାଲତେ ଯିବୁ ଅଛି 8 କିଲୋମିଟର ନେ ପାନି ବର୍ଷାକେ।
ଏ ଥିଲା ନବରଙ୍ଗପୁର ଝରିଗାଁ ବ୍ଲକ ବାସିନ୍ଦା ମଇନା ମାଝୀଙ୍କ ଦୁଃଖଭରା କାହାଣୀ। ନା ଅଛି 102 ଆମ୍ବୁଲାନ୍ସ, ନା 108 ଆମ୍ବୁଲାନ୍ସ। ସ୍ୱାମୀ ଓ କୁନି ଝିଅ ସହ ପାଦରେ ଚାଲି ଚାଲି ଡେଲିଭରି ପାଇଁ ଡାକ୍ତରଖାନାକୁ ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମଇନା। ଡକ୍ରିକୋଟରୁ ଚକଲା ପାଦ ଯାଏଁ ତାଙ୍କୁ ଯିବାକୁ ପଡ଼ିବ 8 କିଲୋମିଟର। ହାତରେ ଝୁଲା ବ୍ୟାଗ୍, ପେଟରେ ଛୁଆର ଓଜନ ଓ ପାଦରେ ଯନ୍ତ୍ରଣା। ହେଲେ ଅସହାୟ ମାର ଦୁଃଖ ଦୂର କରିପାରୁନି ସରକାରଙ୍କ ଯୋଜନା।
ସରକାରୀ ଗାଡ଼ି ତ ନାଇଁ ଆସବାର, କାଦ ବାଟନେ।
କେତେ କିଲୋମିଟର ଚାଲି ଚାଲି ଯାଉଛୁ?
ଯାଉଛି 8 କିଲୋମିଟର। ଫୋନ୍ କରିଥିଲି ଯେ ରାସ୍ତା ଭଲ ନାହିଁ ବୋଲିକି ଆସିନାହିଁ ଗାଡ଼ି। ସେଟା ପାଇଁ ଆମେ ଜରିଗାଁ ଯାଉଛି ହସ୍ପିଟାଲ।
ଦେଖନ୍ତୁ ଏହି ଭିଜୁଆଲକୁ। ମଇନାଙ୍କ ଦୁଃଖ ସହି ନପାରି ତାଙ୍କୁ ଓ ତାଙ୍କ ପରିବାରକୁ ବାଇକ୍ରେ ବସାଇ ନେଉଛନ୍ତି ଜଣେ ବାଟୋଇ। ବାଇକ୍ରେ ବସିଛନ୍ତି ଚାରିଜଣ। ଅତି ବିପଦ ସଂକୁଳ ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ ଯିବାକୁ ପଡ଼ିଛି ଡାକ୍ତରଖାନା। ଏ ଦୃଶ୍ୟ ହେଉଛି ପଛୁଆ ନବରଙ୍ଗପୁର ଜିଲ୍ଲାର ବାସ୍ତବ ଚିତ୍ର। ଜିଲ୍ଲାରେ ନା ଅଛି ଗମନାଗମନର ସୁବିଧା, ନା କାମ କରୁଛି ସରକାରୀ ଯୋଜନା। ବିଜେଡିର ମାକୁ ସମ୍ମାନ ସ୍ଲୋଗାନକୁ ଉପହାସ କରୁଛି ଏପରି ଅବସ୍ଥା।
ଏ ଯୋଡ଼ା ଆମରେ ମା ଆରି ତିନି ପରିବାର ଆସିଥିଲେ। ସେ ପାଖରୁ ମୁଁ ଦେଖିଲି ଡେଲିଭରି ମା ମାନଙ୍କୁ ଚାଲି ଚାଲି ଆସିଥିଲେ, ମୋତେ ଭଲ ଲାଗିଲାନି, ସେଟା ପାଇଁ ନେଇ ଦେଉଛି ଆଜ୍ଞା।
କେବଳ ମଇନା ମାଝୀ ନୁହେଁ, ଆଦିବାସୀ ଅଧ୍ୟୁଷିତ ଇଲାକାର ମାମାନଙ୍କ ଲୁହ ପୋଛିବାକୁ ସମର୍ଥ ହୋଇପାରିନାହିଁ ପ୍ରଶାସନ। ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ସରକାରୀ ଯୋଜନା। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।